ପୁରାତନ ଛାତ୍ର କ୍ରିୟାନୁଷ୍ଠାନ କମିଟିର ଜିଦ୍ ଆଗରେ ଶେଷରେ ହାର ମାନିଲା ପୁରୀ ଜିଲ୍ଲା ପ୍ରଶାସନ। ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋରଙ୍କ ସ୍ମୃତି ବହନ କରୁଥିବା ତଥା ସ୍ୱୟଂଶାସିତ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର ପାଥେରପୁରୀ ଛାତ୍ରାବାସକୁ ବେଆଇନ ଭାବେ ପୁରୀ ଜିଲ୍ଲା ପ୍ରଶାସନ ଦଖଲ କରି ସେଠାରେ ରାସ୍ତା ନିର୍ମାଣ କରିବା ଘଟଣାକୁ ନେଇ କିଛି ଦିନ ଧରି ବିରୋଧାଭାସ ଦେଖାଯାଇଥିଲା। ସହରର ସମସ୍ତ ପୁରାତନ ଛାତ୍ର କ୍ରିୟାନୁଷ୍ଠାନ କମିଟିର ସଦସ୍ୟ ପ୍ରଶାସନ ଏଭଳି ବେଆଇନ କାର୍ଯ୍ୟକୁ ବିରୋଧ କରି ଆସୁଥିଲେ। ଏପରିକି ପ୍ରଶାସନ ଏଭଳି କାର୍ଯ୍ୟକୁ ମଧ୍ୟ ବୁଦ୍ଧିଜୀବୀ ମହଲରେ ବିରୋଧ କରାଯାଇଥିଲା। ଛାତ୍ରାବାସ ପରିସରରେ ପ୍ରଶାସନ ହଠାତ୍ ଏଭଳି ରାସ୍ତା ନିର୍ମାଣକୁ କେନ୍ଦ୍ର କରି ଗତ 5 ଦିନ ଧରି ବିଭିନ୍ନ ରାଜନୈତିକ ସଂଗଠନ, ସାମାଜିକ ସଂଗଠନ ପକ୍ଷରୁ ଆନ୍ଦୋଳନ କରାଯାଇ ଆସୁଥିଲା। ଆଗକୁ ଆନ୍ଦୋଳନ ବ୍ୟାପକ ହେବାର ସମ୍ଭାବନା ଥିବାରୁ ଗତକାଲି ପ୍ରଶାସନ କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନଙ୍କୁ ଡାକି ଏ ସମ୍ପର୍କରେ ଆଲୋଚନା ସହ ରାସ୍ତା ନିର୍ମାଣରୁ ଓହରି ଯାଇଥିବା ଘୋଷଣା କରିଥିଲା। ପ୍ରଶାସନ ଏଭଳି ନିଷ୍ପତ୍ତିକୁ ଆଜି ଛାତ୍ର କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସ୍ୱାଗତ କରାଯିବା ସହ ଆଗାମୀ ଦିନରେ ପାଥେରପୁରୀ ହଷ୍ଟେଲର ପୁନରୁଦ୍ଧାର, ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ସମସ୍ତ ଛାତ୍ରାବାସ ପାଥେରପୁରୀ ହଷ୍ଟେଲ ମଧ୍ୟରେ ରହିବା ଓ ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋରଙ୍କ ଉଦ୍ଦେଶ୍ୟରେ ଏକ ପାଠାଗାର ନିର୍ମାଣ କରିବା ପାଇଁ ଲଢ଼େଇ ଜାରି ରହିବ ବୋଲି କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।